ଚିକିତ୍ସାଳୟରେ ନାହାନ୍ତି ଡାକ୍ତର ଓ ଷ୍ଟାଫ୍, ପ୍ରାଣବାୟୁ ଉଡ଼ିଗଲା ନବଜାତ ଶିଶୁକନ୍ୟାର। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ। ସୂଚନା ଅନୁସାରେ ଗତକାଲି ଆଠଗଡ଼ ବ୍ଲକ ଅନ୍ତର୍ଗତ ଖମାର ନୂଆଗାଁର ପ୍ରକାଶ ଓଝା ସ୍ତ୍ରୀଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରକାଶ ତାଙ୍କ ସ୍ତ୍ରୀଙ୍କୁ ନେଇ ସ୍ଥାନୀୟ ଗୁରୁଡିଝାଟିଆ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ଡାକ୍ତର ଓ ଷ୍ଟାଫ୍ ଉପସ୍ଥିତ ନଥିଲେ। ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ପିଲାଟି ଜନ୍ମ ହୋଇଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ପିଲାଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ପ୍ରସୂତିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ କିଛିଦିନ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏହାକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଯଦି ଆଗାମୀ ଦିନରେ ଆଠଗଡ଼ରେ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ନ ଆସେ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।